ଆସୁଛନ୍ ଗଜାନନ। ଷ୍ଟିଲ୍ ସିଟି ରାଉରକେଲାନେ କେନ୍ତା ରକମ ରକମର ଗଣେଶ ମୂର୍ତ୍ତି ଚାଲିଥିବା ବେଲେ ତୋରଣ କାମ ବି ଭଲ୍ ଚାଲିଛେ। ଆର୍ କାଣା କହୁଛନ୍ କାରିଗର ମାନେ, ଲୋକ୍ ମାନେ କେତେ ଉସତ ଅଛନ୍, ଦେଖୁନ୍ ଭିଡିଓ ନ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
40 ଜଣ ଷ୍ଟାଫ୍ ଅଛନ୍ତି ଦୋକାନରେ। ଆଉ ଏଠି ଅର୍ଡ଼ର ମନୋହରପୁର, ସିମଡେଗା, ବଣେଇ, ରାଜଗାଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର ପର୍ଯ୍ୟନ୍ତ ମୂର୍ତ୍ତି ଏଠି ଯାଏ। କାରିଗର କିଛି ଆମ ଓଡ଼ିଆ କାରିଗର ଅଛନ୍ତି ଆଉ ୱେଷ୍ଟବେଙ୍ଗଲ କାରିଗର, କୁମାରଟୋଲି, ଚୁଡ଼ିଦା, ଝାଲଦା ଏପଟରୁ ଇଏ ସବୁ ପରମାନେଣ୍ଟ କାରିଗର ସବୁବେଳେ ରୁହନ୍ତି। ଉଚ୍ଚତା 15 ଫୁଟ ପର୍ଯ୍ୟନ୍ତ ଅଛି। 15 ଫୁଟରୁ ନେଇକି 1 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ପ୍ରାଇସ୍ 2000 ଟଙ୍କା କତିରୁ 50,000 ପର୍ଯ୍ୟନ୍ତ ମୂର୍ତ୍ତି ଦାମ ଅଛି।
ଅଲଗା ମୂର୍ତ୍ତି ବି ଦେଖିଲେ, ବଡ଼ ବଡ଼ ପ୍ୟାଣ୍ଡେଲ ମୂର୍ତ୍ତି ଯେ ସେଇଟା ବି ବହୁତ ଭଲ ହେଇଛନ୍ତି। ଆଉ ଏଇଟା ମୋତେ ବହୁତ ଭଲ ଲାଗୁଛି ଯେ ଏଇଟା ବହୁତ ଆକର୍ଷଣ ଅଛି, ବହୁତ ଆକର୍ଷଣ ଅଛି ଯେ ବହୁତ ମେହନତ ବି ଲାଗିଛି। କାରିଗର ମାନେ କରିଛନ୍ତି ବହୁତ ଭଲରେ, କାରିଗର ମାନେ ବହୁତ ଯୋଗଦାନ ଦେଇଛି ତାଙ୍କେ ଯେ ଗଣେଶ ପୂଜାଟା ଭଲ କି ହଉ। ଆଉ ଆମର ରାଉରକେଲାରେ ବେଶୀ, ରାଜଗାଙ୍ଗପୁରରେ ବେଶୀ ଭଲ ହେଉଛି। ଆଉ ତାପରେ ଆମର ରାଉରକେଲାରେ ଏଇ ଯେ ଡେଲି ମାର୍କେଟ, ଜନତା ନିବାସ, ତାପରେ ପାୱାର ହାଉସ୍ ରୋଡ଼, ଜିଟି ଲ୍ୟାଣ୍ଡ, ଏସବୁ ଭଲ ଦେଇଛନ୍ତି ତାଙ୍କେ।
बजट तो पार्टी का 20 लाख है। हम लोग आया कोलकाता से, डेकोरेटर मालिक का है राउरकेला सेक्टर 7 का है। तो काम कर रहा है अभी 35 आदमी, तो 25 दिन हो गया, अभी भी बाकी है। रविवार दिन मोटामोटी संडे कंप्लीट हो जाएगा। होगला पाता है आपका, दही का जो चामच है वो चामच है, शीशा है, सनफ्लेक है, बहुत कुछ है। 35 आदमी है, सुबह से काम कर रहे हैं हम लोग। एक दिन रात 9 तक कर रहे हैं, एक दिन रात 12 तक कर रहे हैं। आज 25 दिन हो गया।
ମୂର୍ତ୍ତି ତ ଉଚ୍ଚତା ହେଉଛି ଆମର 16 ଫୁଟ ଅଛି। ଆଉ ଆମର ମୂର୍ତ୍ତି ହେଉଛି ଗୋଲ୍ଡେନ୍ ବିଟ୍ସ, ଯେଉଁଟା ଆମର ଗୋଲ୍ଡେନ୍ ବିଟ୍ସରେ ମୂର୍ତ୍ତିଟା ବନା ହେଉଛି। କାରିଗର ଆମର ୱେଷ୍ଟବେଙ୍ଗଲରୁ ଆସିଛନ୍ତି ମୂର୍ତ୍ତି ବନେଇବା ପାଇଁ ତିନି ଜଣ। ଆଉ ଆମର ଏଇଟା ଷ୍ଟ୍ରକ୍ଚରଟା ଯେଉଁ ବାହାରେ ପେଣ୍ଡାଲଟା ହେଉଛି ଆମର, ସେଇଟା ପୁରୀ ମନ୍ଦିର, 100 ଫୁଟ ଉପରେ ହାଇଟ୍ର ପୁରୀ ମନ୍ଦିର ବନା ହେଉଛି। ଆଉ ବହୁତ ବଡ଼ ଆକର୍ଷଣ ରହିବ ଏଥର। ଆଉ ଆମର ପ୍ରୋସେସନରେ ଏଥର ଆପଣଙ୍କର ବାହାରୁ ଆମର ମତଲବ ବ୍ରହ୍ମପୁରରୁ ଆସୁଛନ୍ତି ଏଥର ଦଶ ଅବତାର, ଆଉ ରାୟପୁରର ବାଜା ଆସୁଛି। ମୂର୍ତ୍ତି କାରିଗର ଆମର ସଚିନ ଦାସ ବୋଲି ଜଣେ ୱେଷ୍ଟବେଙ୍ଗଲର କାରିଗର ଅଛନ୍ତି।
देखिए, हम लोग पिछला 30 वर्ष से गणेश जी का आयोजन करते आ रहे हैं। इस बार हम लोग हुगली पत्ता के द्वारा पंडाल बनाया जा रहा है। यहाँ के जो भी कारीगर है, सभी बंगाल से आए हैं और हम लोग का चेष्टा है कि एक अच्छा आयोजन पब्लिक को दिखा सकें। और सभी भक्तजनों से निवेदन है पहरा न्यूज़ के द्वारा कि गणपति जी आ रहे हैं, जिनका भी जो कष्ट है, आइए, अपना भक्ति भाव में डूबिए, सब उनका विघ्न जो भी है कष्ट गणेश जी दूर करेंगे। मोटा मोटी देखिए 28 तारीख से चालू हुई है और दिन रात 24 घंटा तीनों शिफ्ट में काम चल रहा है।
Power house road, civil township, ଛେଣ୍ଡ, ବାସନ୍ତୀ କଲୋନୀରେ ବଡ଼ ବଡ଼ ମଣ୍ଡପ ହେଇସି, ଯେନୁ ଆପଣମାନେ ଆସିକିନା ଭଗବାନଙ୍କର ଦର୍ଶନ କରବା ସାଙ୍ଗେ ସାଙ୍ଗେ ମୀନା ବଜାର ନ ବି ମଜା ଉଠାଇ ପାରବେ। ଜୁହାର।